ଗତକାଲି ଦିଗପହଣ୍ଡି ତହସିଲର ଖମାରୀ ଗାଁ ପଞ୍ଚାୟତର ପାହାଡ଼ିଆ ଗାଁ ଡିକିଲିକୁ ସରକାରୀ କାର୍ଯ୍ୟକ୍ରମରେ ଯାଇଥିବା ବେଳେ ଜଣଙ୍କ ଘରୁ କାନ୍ଦ ଶୁଣିବାକୁ ମିଳିଥିଲା। ବୁଝିବା ପରେ ଜଣାଯାଇଥିଲା ଯେ ଜଣେ ଆଦିବାସୀ ମହିଳା ଚଣାବାଡ଼କୁ ଯାଇଥିବା ବେଳେ ସେଠାରେ ଥିବା ମଞ୍ଚାକୁ ଚଢ଼ୁଥିବା ବେଳେ ଖସି ପଡ଼ିବା ଫଳରେ ପେଟରେ ଏକ ବାଉଁଶ ପଶି ସେ ଆହତ ହୋଇଥିଲେ। ତହସିଲଦାର ସଙ୍ଗେ ସଙ୍ଗେ ଯାଇଥିବା ଗାଡ଼ିରେ ଗୁରୁତର ହୋଇଥିବା ଆଦିବାସୀ ମହିଳା ଦିଗପହଣ୍ଡି ମେଡିକାଲକୁ ଆଣି ପ୍ରାଥମିକ ଚିକିତ୍ସା କରାଇବା ପରେ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇବା ବ୍ୟବସ୍ଥା କରିଥିଲେ ଏବଂ ଏହି ଘଟଣା ବ୍ରହ୍ମପୁର ବିଧାୟକଙ୍କୁ ଜଣାଇଥିଲେ। ବିଧାୟକଙ୍କ ଏହି ଖବର ପାଇ ଓଡିଶା ମୋ ପରିବାର ସଂଯୋଜକ ଗିରିଜା ଶଙ୍କର ପଟ୍ଟନାୟକଙ୍କୁ ମେଡିକାଲ ଯାଇ ଚିକିତ୍ସା ନିମନ୍ତେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ତୁରନ୍ତ ଗିରିଜା ବାବୁ ଚିକିତ୍ସା ନିମନ୍ତେ ସମସ୍ତ ବ୍ୟବସ୍ଥା କରିଥିଲେ ଏବଂ ବ୍ରହ୍ମପୁର ବିଧାୟକ ଓ ଦିଗପହଣ୍ଡି ତହସିଲଦାରଙ୍କ ଏପରି କାର୍ଯ୍ୟକୁ ଅଞ୍ଚଳ ଲୋକେ ପ୍ରଶଂସା କରିଥିଲେ। ଏବେ ଉକ୍ତ ରୋଗୀଙ୍କ ଅପରେସନ ସଫଳ ହୋଇଥିବା ବ୍ରହ୍ମପୁର ମେଡିକାଲ ତରଫରୁ ସୂଚନା ମିଳିଛି।
ଗିରିଜା ଶଙ୍କର ଶତପଥୀ, ଓଡିଶା ମୋ ପରିବାର ଏମକେସିଜି କୋଅର୍ଡିନେଟର। ସନ୍ଧ୍ୟାବେଳେ ଦିଗପହଣ୍ଡି ତହସିଲଦାର ଦୀପକ ପାତ୍ର ସାର୍ ଫୋନ୍ ଯୋଗେ ଜଣାଇଥିଲେ, ସୁଷମା ଦଳେଇ, ଯାହାର ବୟସ 50 ବର୍ଷ, ଏକ ଦୁର୍ଘଟଣାରେ ତାଙ୍କ ପେଟରେ ଆଘାତ ହୋଇଥିଲା। ଯେଉଁ ବିଷୟ ଜାଣି ମୁଁ ସାଙ୍ଗେ ସାଙ୍ଗେ ଏମକେସିଜି ପହଞ୍ଚି ତାଙ୍କୁ ରିସିଭ୍ କରିବା ସହିତ ତାଙ୍କର ବ୍ଲଡ଼ ଆରେଞ୍ଜମେଣ୍ଟ କରିଥିଲି ଏବଂ ଏମର୍ଜେନ୍ସି ସର୍ଜରୀ କିଭଳି ହେବ ଡକ୍ଟରଙ୍କ ସହିତ କୋଅର୍ଡିନେଟ୍ କରି ସବୁ ବ୍ୟବସ୍ଥା କରିଥିଲି, ଯାହାଫଳରେ ରାତି 3ଟା 4ଟା ପାଖାପାଖି ତାଙ୍କର ସର୍ଜରୀ ଭଲସେ ହେଇପାରିଛି। ଆଜି ତାଙ୍କୁ ଦେଖା କରିବାକୁ ଆସିଥିଲି, ସେ ସୁସ୍ଥ ଅଛନ୍ତି ପ୍ରାୟତଃ। ଆବଶ୍ୟକ ଯାହା ପଡ଼େ ମୁଁ ଡକ୍ଟରଙ୍କ ସହିତ ଯୋଗାଯୋଗରେ ଅଛି। ଆଉ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ସବୁବେଳେ ଏଭଳି ନିରୀହ ଲୋକଙ୍କ କାମରେ ତତ୍ପରତାର ସହିତ ରହୁ। ଆଉ ଓଡିଶା ମୋ ପରିବାର ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଗରିବ, ନିରୀହ, ଅସହାୟଙ୍କ ସହିତ ସଦା ସବୁବେଳେ ମେଡ଼ିକାଲରେ ରୁହନ୍ତି।
କାର୍ତ୍ତିକ ଦଳେଇ ଆଜ୍ଞା।
କୋଉଠି ଅଛନ୍ତି? କ'ଣ ହେଇଥିଲା? କେମିତି ହେଲା ଘଟଣା?
ଆଜ୍ଞା, ବିଲରେ ଚଣା ଟିକେ ପକେଇଛି। ଚଣା ପକେଇ ମଚା ଟିକେ କରିଥିଲେ ଆଜ୍ଞା। ମଚା ଉପରେ ସେ ଗୋଟଣା ରଖିଥିଲୁ, ତଳେ ରଖିଲେ ତ କୁକୁର ଖାଇଦେଉଛି। ଉପରକୁ କାଢ଼ିଗଲା ଟାଇମ୍ରେ ଆଜ୍ଞା ଖସି ପଡ଼ିଲା ଗୋଟା।
କେତେବେଳେ ଘଟଣା ହେଇଥିଲା? କୋଉଠି ହେଇଥିଲା?
4ଟା ଟାଇମ୍ ଆଜ୍ଞା।
ସକାଳେ ହେଇଥିଲା?
ନାଇଁ ଆଜ୍ଞା, ସନ୍ଧ୍ୟା।
ସନ୍ଧ୍ୟାବେଳେ ହେଇଥିଲା। ତାପରେ କ'ଣ କଲେ? ତାପରେ କାହାକୁ ଜଣେଇଲେ? କେମିତି?
ତାପରେ ଭଗବାନ ଧର୍ମରୁ ତହସିଲଦାର ଆଜ୍ଞା ଆସିଥିଲେ। ଆସିବା ଯୋଗୁଁ ଆଜ୍ଞା ତାଙ୍କର ଗାଡ଼ିଟା ଆଜ୍ଞା ଧରିକି ତାଙ୍କେ ସାହାଯ୍ୟ କଲେ, ଧରିକି ଆସିଲି ଆଉ।
ତାପରେ କୋଉଠି ଆଣିଲେ? କୋଉଠି ଆସିଲେ?
ଦିଗପହଣ୍ଡି ଆଣିଲେ। ଦିଗପହଣ୍ଡି ଆଜ୍ଞା, ବ୍ରହ୍ମପୁର ଆଣିଲେ। ବିକ୍ରମ ପଣ୍ଡା ବହୁତ ସାହାଯ୍ୟ ନେଇକି ଆଜ୍ଞା ଆମକୁ ସାହାଯ୍ୟ କରିଦେଲେ।
ବହୁତ ସାହାଯ୍ୟ
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।